ଭେନିଜୁଏଲାରେ ଭି.କେ., ଓଡ଼ିଶାରେ ଆଉଟୁ ପାଉଟୁ ନିନ୍ଦୁକ। ବୁଝିପାରୁନାହାନ୍ତି ହେଲା କ'ଣ, ଗଲେ କେମିତି? ଯେଉଁ ପାଣ୍ଡିଆନଙ୍କ ନାଁ ଶୁଣିଲେ ରକ୍ତ ଚାଉଳ ଚୋବାଉଥିଲେ ବିଜେପି ସମେତ କିଛି ବିଜେଡି ନେତା, ଏବେ ସେମାନେ ଖାଲି ଆଡ଼ୁ ସିଆଡ଼ୁ ବାଉଳି ହେଉଛନ୍ତି। ଭୁବନେଶ୍ୱରରେ ରହୁଥିବା ନେତା ଭେନିଜୁଏଲା ପହଞ୍ଚିଲେ କେମିତି, ତାଙ୍କ ରାଷ୍ଟ୍ରପତିଙ୍କ ସହ କ'ଣ ଆଲୋଚନା କଲେ, ସେ କଥା ଭାବି ଭାବି ସେମାନଙ୍କ ନିଦ ହଜିଗଲାଣି। ସବୁଠାରୁ ବଡ଼ କଥା, କାର୍ତ୍ତିକେୟନ ପାଣ୍ଡିଆନ ଏବେ ନେତା ନୁହନ୍ତି କି ପ୍ରଶାସକ ନୁହନ୍ତି। ତଥାପି କେମିତି ବିଦେଶରେ ବିପତ୍ତି ବେଳେ ପହଞ୍ଚିଲେ କେମିତି, ତାକୁ ନେଇ ଖାଲି କଳ୍ପନା ଜଳ୍ପନା ଲାଗି ରହିଛି। ଆଉ ଇଏ ସେଇ ସମୟର ଦୃଶ୍ୟ, ଯେତେବେଳେ ଭେନିଜୁଏଲାରେ ଭୂକମ୍ପ ପରେ ରିଲିଫ ଉଦ୍ଧାର କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି ପାଣ୍ଡିଆନ। କୁହାଯାଉଛି କି କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଭାରତୀୟ ପ୍ରତିନିଧି ସେଠାକୁ ପଠାଯାଇଛି, ଉଦ୍ଧାର, ରିଲିଫ ଆଉ ପୁଣି ଥଇଥାନ ପାଇଁ ସବୁ ବ୍ୟବସ୍ଥା ପରଖିବାକୁ। ହେଲେ ଭାରତର ସବୁଠାରୁ ଉନ୍ନତ ଆଉ ଅତ୍ୟାଧୁନିକ ବିପର୍ଯ୍ୟୟ ପରିଚାଳନା କରିବାରେ ମାହିର ଓଡ଼ିଶା। ବର୍ଷ ବର୍ଷ ଧରି ବାତ୍ୟା ଆଉ ବନ୍ୟାର ମୁକାବିଲା କରିଛନ୍ତି ନବୀନ ସରକାର, ତା ପୁଣି ବିନା ଜୀବନ ହାନି ହେଇ। ଏହି ଅଭିଜ୍ଞତା ସାଉଁଟିବାକୁ ହିଁ ଭେନିଜୁଏଲା ଚାହିଁଛି। ଏଥିପାଇଁ ପାଣ୍ଡିଆନଙ୍କୁ କେନ୍ଦ୍ର ସରକାର ସେଠି ପଠାଇଥାଇପାରେ। ଗ୍ରାଉଣ୍ଡରେ ବିଜେପି ବିଜେଡି କର୍ମୀ ପାଣ୍ଡିଆନ ପ୍ରସଙ୍ଗକୁ ନେଇ ପିଟାପିଟି। ହେଲେ ଉପରେ ଉପରେ ସବୁ ସେଟ୍, ଭିତରେ ଭିତରେ ସବୁ ଏକ ହୋଇ କାମ କରୁଛନ୍ତି। କିନ୍ତୁ ନିର୍ବାଚନ ଆସିଲା ମାତ୍ରେ ତେଣୁ ଲୋକେ ବେଳ ଥାଉ ଥାଉ ସବୁ ବୁଝିଲେ ହିଁ ନିର୍ବାଚନ ଲଢ଼ିବା ହେବ ଆହୁରି ସହଜ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।